ଆନନ୍ଦପୁର ଗ୍ରାମରେ ତିନୋଟି ସାଙ୍ଗ ରହୁଥିଲେ, ସନି, ରାହୁଲ ଆଉ ଅନନ୍ୟା। ତିନି ଜଣ ଛୋଟ ପିଲାଠୁ ହିଁ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଛୋଟ ପିଲାଠୁ ଖେଳକୁଦଠୁ ଆରମ୍ଭ କରି ବଡ଼ ହେଲାର ନୋଟ୍ସ ବଣ୍ଟା ବଣ୍ଟି ଯାଏ, ସବୁଥିରେ ତିନି ଜଣ ଏକା ହିଁ କରୁଥିଲେ। ରାହୁଲ ଓ ସନି ଦୁଇ ଜଣ ଧନୀ ଘର ପରିବାରରୁ ବିଲଙ୍ଗସ୍ କରୁଥିଲେ, କିନ୍ତୁ ଅନନ୍ୟା ସେ ଗୋଟେ ଗରିବ ଚାଷୀ ଘରର ଝିଅ ଥିଲା। ଅବଶ୍ୟ ସେ ଗୋଟିଏ ବୋଲି ଝିଅ, କିନ୍ତୁ ତାଙ୍କ ଘର ଟିକେ ଗରିବ ଥିଲା, ସେଇଟା ବି ରାହୁଲ ଓ ସନିଙ୍କ ଘର ଅପେକ୍ଷା। ଧନୀ ଗରିବ ତାରତମ୍ୟରେ କେବେ ବି ରାହୁଲ, ସନି ଓ ଅନନ୍ୟାର ବନ୍ଧୁତା କେବେ ବି ବଳି ପଡ଼ୁନଥିଲା। ସେ ତିନି ଜଣ ସମଭାବରେ ହିଁ ମିଳିମିଶି ପଢ଼ୁଥିଲେ, ଖାଉଥିଲେ ଏବଂ ଖେଳୁଥିଲେ ମଧ୍ୟ। ଏମିତି ହଉ ହଉ ତିନି ଜଣଙ୍କର ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ହେଇଯାଉଥାଏ ଆଉ ପରୀକ୍ଷାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଯାଉଥାଏ। ସେ ପରୀକ୍ଷାରେ ଅନନ୍ୟା ଟପ୍ କରୁଥାଏ। ହଁ, ଅବଶ୍ୟ ସନି ଆଉ ରାହୁଲ ମଧ୍ୟ ବହୁତ ଭଲ ମାର୍କ ରଖିଛନ୍ତି, କିନ୍ତୁ ସେ ଦୁଇ ଜଣଙ୍କ ଅପେକ୍ଷା ଅନନ୍ୟା ଟିକେ ଅଧିକ ମାର୍କ ରଖିଛି। ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲା ପରେ ତିନି ଜଣ ବସି ଏଇଆ ନିଷ୍ପତ୍ତି କରିଲେ ଯେ ସେମାନେ କେଉଁ କଲେଜରେ ପାଠ ପଢ଼ିବେ। ସନି ଆଉ ରାହୁଲ ଏଇଆ କହିଲେ କି ସେମାନେ ଇଞ୍ଜିନିୟରିଂ ପାଠ ପଢ଼ିବେ, ଆଉ ସେଇଟା ବି ଭୁବନେଶ୍ୱରର ଗୀତମ କଲେଜରେ। ଅନନ୍ୟା କହିଲା, ମୁଁ ତ ଭୁବନେଶ୍ୱର ଯାଇ ଗୀତମ କଲେଜରେ ପାଠ ପଢ଼ିପାରିବିନି, ମୁଁ ଆମ ଏଇ ଗାଁରେ ହିଁ +2 ଆର୍ଟ୍ସ ପାଠ ପଢ଼ି ନେବି। ରାହୁଲ ଆଉ ସନି ଏଇଆ କହିଲେ କି, ଆରେ ଅନନ୍ୟା, ତୁ କ'ଣ ଏମିତି କହୁଛୁ? ତୁ ପରା ଅଧିକ ମାର୍କ ରଖିଛୁ, ତୁ ଇଞ୍ଜିନିୟରିଂ ପାଠ ପଢ଼ୁନୁ, ନହେଲେ ଅନ୍ୟ କୌଣସି ଟେକ୍ନିକାଲ ପାଠ ପଢ଼ୁନୁ, କ'ଣ ଅସୁବିଧା ହେଇଯାଉଛି? ଅନନ୍ୟା କହିଲା କି, ଆରେ ସବୁଠୁ ବଡ଼ ଅସୁବିଧା ହେଉଛି ତ ଟଙ୍କା। ମୋ ବାପାଙ୍କ ପାଖରେ ଏତେ ଟଙ୍କା ନାହିଁ ରେ। ସିଏ ମୋତେ ଯେତିକି ପଢ଼ାଉଛନ୍ତି ସେତିକି ମୋ ପାଇଁ କାଫି। ମୁଁ ଆଉ ଅଧିକ ଆର୍ଗୁମେଣ୍ଟ କରିପାରିବିନି ବାପାଙ୍କ ସହ। ରାହୁଲ ଆଉ ସନି ଏଇଆ କହିଲେ କି, ହଁ, ସେଇଟା ବି ସତ କଥା, ତୋ ଘରର ଅବସ୍ଥା ମଧ୍ୟ ସେତେ ଠିକ୍ ନାହିଁ। ହଉ, କିଛି ଅସୁବିଧା ନାହିଁ, ତୁ ଗାଁରେ ରହି ପାଠ ପଢ଼। ଏମିତି ତିନି ଜଣ ଡିସ୍କସନ୍ କରିସାରିଲା ପରେ ରାହୁଲ ଆଉ ସନି ଚାଲିଗଲେ ଭୁବନେଶ୍ୱର କଲେଜକୁ। ଆଉ ଏପଟ ଅନନ୍ୟା ମଧ୍ୟ ନିଜ ଗାଁ କଲେଜରେ ହିଁ ଆଡ଼ମିସନ୍ ହେଇଗଲା। ଏବେ ତିନି ଜଣ ଅଲଗା ଅଲଗା ରହି ହିଁ ପାଠ ପଢ଼ୁଛନ୍ତି। ସନି ଆଉ ରାହୁଲ ଗୋଟେ କଲେଜରେ ଆଉ ଅନନ୍ୟା ଗାଁ କଲେଜରେ। ଏମିତି ହଉ ହଉ ପାଖାପାଖି 2 ମାସ ବିତିଗଲା। ସନି ଆଉ ରାହୁଲ କଲେଜରେ ପାଠ ପଢ଼ୁଥାନ୍ତି, ଆଉ ଏପଟ ଅନନ୍ୟା ମଧ୍ୟ ମନ ଧ୍ୟାନ ଦେଇ ଗାଁ କଲେଜରେ ପାଠ ପଢ଼ୁଥାଏ। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଭୁବନେଶ୍ୱରର ଗୀତମ କଲେଜରେ ରାହୁଲର ମନ ଜମାରେ ବି ଲାଗୁନଥିଲା। କାରଣ କ'ଣ ସେ ନିଜେ ବି ଜାଣିପାରୁନଥିଲା। ଏମିତିରେ ବି ସନି ରାହୁଲର ପାଖରେ ସବୁବେଳେ ଥାଏ, କିନ୍ତୁ ହେଲେ ବି ରାହୁଲର ମନରେ କିଛି ଅଲଗା ହିଁ ଶୂନ୍ୟତା ଥିଲା। ସେ ଶୂନ୍ୟତା କାହାର ସେ ନିଜେ ବି ଜାଣିପାରୁନଥିଲା। ଏମିତି ରାହୁଲର ନୀରବତାକୁ ଦେଖି ସନି ଗୋଟେ ଥର ପଚାରିଦେଲା କି, ଆରେ ରାହୁଲ, କ'ଣ ହେଇଛି ତୋର? ମୁଁ ଆସିଲା ଦିନଠୁ ଦେଖୁଛି ତୁ ଖାଲି ମୁହଁ ଶୁଖେଇ ବସିଛୁ। ତତେ କ'ଣ ଏ କଲେଜ ଭଲ ଲାଗିଲାନି ନା ଭୁବନେଶ୍ୱର ଟାଉନ୍ ହିଁ ଭଲ ଲାଗିଲାନି? ରାହୁଲ କହିଲା, ଆରେ ନା ରେ ସନି, ସେମିତି କିଛି ନୁହଁ, ବାସ୍ ଏକା ଏକା ଲାଗୁଛି ରେ। ସନି କହିଲା, କ'ଣ ହେଲା, ଏକା ଏକା ଲାଗୁଛି ମାନେ ମୁଁ ତୋ ସାଙ୍ଗ ହେଇ ତୋ ପାଖରେ ଥିଲେ ବି ତୋତେ ଏକା ଏକା ଲାଗୁଛି? ରାହୁଲ କହିଲା, ଆରେ ନା ନା, ସେମିତି କିଛି ନୁହଁ। ଏମିତି ଦୁହେଁ କଥା ହେବା ସମୟରେ ଅନନ୍ୟା ଫୋନ୍ କରୁଥାଏ ରାହୁଲର ଫୋନ୍କୁ। ରାହୁଲ ଫୋନ୍ ଦେଖି ବହୁତ ଖୁସି ହେଇଗଲା। କେଜାଣି ତାକୁ ଏମିତି ଲାଗିଲା କି ଅନନ୍ୟା ତା ପାଖରେ ଅଛି। ରାହୁଲ ଯେତେବେଳେ ଫୋନ୍ ରିସିଭ୍ କରିବା ପାଇଁ ଫୋନ୍ ଧରୁଥାଏ, ଠିକ୍ ସେହି ସମୟରେ ସନି ରାହୁଲର ହାତରୁ ଫୋନ୍ଟା ଛଡ଼େଇ ଫୋନ୍ ରିସିଭ୍ କରିଦେଲା ଆଉ ଫୋନ୍ଟାକୁ ସ୍ପିକର ମୋଡ଼ରେ ରଖିଦେଲା। ଅନନ୍ୟା ହାଏ କହିଲା ଆଉ ସନି ପ୍ରତ୍ୟୁତ୍ତରରେ କହିଲା କି, ଆରେ ହଁ ରେ ଅନନ୍ୟା, ଠିକ୍ ଟାଇମ୍ରେ ଫୋନ୍ କଲୁ। ଦେଖ ଦେଖ, ଆମ ରାହୁଲକୁ ଦେଖ, ସିଏ ଆସି ଭୁବନେଶ୍ୱରରେ ଅଛି ଆଉ ତାକୁ ଏ ସହର କି ଏ କଲେଜ ଜମାରୁ ବି ମନ ଲାଗୁନି। ଅନନ୍ୟା ରାହୁଲକୁ ବୁଝେଇ ଏଇଆ କହୁଥାଏ କି, ଆରେ ରାହୁଲ, ଏତେ ଦୂରକୁ ଯାଉଛୁ ଆଉ ଏମିତି ହେଲେ କ'ଣ ହବ? ତୁ ପଢ଼ା ପ୍ରତି ଟିକେ ମନ ଧ୍ୟାନ ଦେ। ରାହୁଲ ହଁ କରିଦେଉଥାଏ। ଆଉ ଏମିତି କିଛି ସମୟ ଯାଏଁ ତିନି ଜଣ କଥାବାର୍ତ୍ତା ହେଲେ। ଏମିତି ରାହୁଲ, ସନି ଆଉ ଅନନ୍ୟା ଦୂରେ ଥାଇ ବି ଫୋନ୍ କଣ୍ଟାକ୍ଟ ଦ୍ୱାରା କଥାବାର୍ତ୍ତା ହେଇ ମିଳିମିଶି ରହୁଥିଲେ। ଏମିତି କିଛି ଦିନ ଗଲା ପରେ ଅନନ୍ୟା ଆଉ ଫୋନ୍ କରୁନଥାଏ। ନା ତ ସେ ରାହୁଲକୁ ଫୋନ୍ କରୁଥାଏ, ନା ତ ସେ ସନିକୁ। ଅନନ୍ୟା ଫୋନ୍ ନ କରିବାର କାରଣ ସନିକୁ ଯେତିକି ପ୍ରଭାବ ପକାଉନଥିଲା, ତାଠୁ ଅଧିକ ରାହୁଲକୁ ପକାଉଥାଏ। ରାହୁଲ ବହୁତ ବ୍ୟସ୍ତ ବିବ୍ରତ ହୋଇଯାଉଥାଏ। ଅନନ୍ୟା ପାଖାପାଖି 5 ଦିନ ହେଲା କଲ୍ କରିନି। ରାହୁଲ ଆଉ ବେଶୀ ବିଳମ୍ବ ନ କରି ଧାଇଁ ଚାଲିଗଲା ତାଙ୍କ ଗାଁକୁ ଆଉ ଅନନ୍ୟାକୁ ଖୋଜିବାରେ ଲାଗି ତାଙ୍କ ଘରେ ମଧ୍ୟ ପହଞ୍ଚିଗଲା। ରାହୁଲକୁ ଏମିତି ସଡନଲି ଦେଖି ଅନନ୍ୟା ଯେତିକି ଖୁସି ନୁହଁ, ତାଠୁ ଅଧିକ ଆଶ୍ଚର୍ଯ୍ୟରେ ଥିଲା। କାରଣ ସେ ତ ଭୁବନେଶ୍ୱରରେ ଥିଲା, ଆଉ ଏମିତି ଅଚାନକ ସେଇଟା ବି ତା ଘରେ ପହଞ୍ଚିବାର ତାକୁ ଟିକେ ଅଲଗା ହିଁ ଲାଗୁଥିଲା। ଅନନ୍ୟା ରାହୁଲକୁ ଦେଖି ଏଇଆ ପଚାରିଲା କି, ଆରେ ରାହୁଲ, ତୁ ଏମିତି ସଡନଲି ପଳେଇ ଆସିଲୁ, କ'ଣ କିଛି କାମ ଥିଲା? ରାହୁଲ ଆଉ ବେଶୀ କଥା ନ ହେଇ ଅନନ୍ୟାର ହାତକୁ ଭିଡ଼ି ଚାଲିଗଲା ସେ ମନ୍ଦିର ପଛରେ ଥିବା ପୋଖରୀ ପାଖକୁ। ଆଉ ସେଠି ଅନନ୍ୟାକୁ ଏଇଆ କହିଲା କି, ତୁ ମୋତେ 5 ଦିନ ହେଲା କ'ଣ ପାଇଁ ଫୋନ୍ କଲୁନି? ଅନନ୍ୟା ବହୁତ ଜୋରରେ ହସିଲା ଆଉ ରାହୁଲକୁ କହିଲା, ଆରେ ଏଇଟା ଗଲେ କଥା, ଆରେ ମୋ ଫୋନ୍ଟା ଖରାପ ହେଇଯାଇଛି, ସେଥିପାଇଁ ମୁଁ ଫୋନ୍ କରିପାରିଲିନି। ରାହୁଲ କହିଲା, ତ ଆଉ କାହା ଫୋନ୍ରେ ଫୋନ୍ କରିଥାନ୍ତୁ? ଜାଣିଛୁ, ତୁ ଫୋନ୍ 5 ଦିନ ହେଲା କରିନୁ ଯେ ମୁଁ ବହୁତ ଟେନସନ୍ରେ ହୋଇଯାଇଥିଲି। ଅନନ୍ୟା ବହୁତ ଜୋରରେ ହସି କହିଲା କି, ଆରେ ରାହୁଲ, ମୁଁ ବଞ୍ଚିଛି, ମରିଯାଇନି। 5 ଦିନ ହେଲା ଫୋନ୍ କରିନି ଫୋନ୍ ଖରାପ ହେତୁ। ରହ, ଫୋନ୍ଟା ଠିକ୍ ହେଇଯାଉ, ତେବେ ମୁଁ ତୋତେ ନୀତି ଫୋନ୍ କରିବି। ରାହୁଲ ଅନନ୍ୟାର କଥା ଶୁଣି ବହୁତ ଜୋରରେ ରାଗିଗଲା ଆଉ ଅନନ୍ୟାକୁ ବହୁତ ଜୋରରେ ଚଟକଣିଟି ମାରିଲା ଆଉ କହିଲା, ମରଣ କଥା ଆଜି କେମିତି କହିଦେଲୁ? ଆଉ କେବେ ଭୁଲରେ ସେମିତି କଥା କହିବୁନି। ଅନନ୍ୟା କହିଲା, ଆରେ ରାହୁଲ, ତୋର କ'ଣ ହେଇଛି? ତୁ ଏମିତି ରିଆକ୍ଟ କ'ଣ ପାଇଁ କରୁଛୁ? ରାହୁଲ କହିଲା, ଆରେ ଅନନ୍ୟା, ମୁଁ ତୋତେ ଭଲ ପାଇ ବସିଲିଣି। ଅନନ୍ୟା ପୁରା ସକ୍। ସତ କହିବାକୁ ଗଲେ ଅନନ୍ୟା ମଧ୍ୟ ରାହୁଲକୁ ବହୁତ ପସନ୍ଦ କରେ, କିନ୍ତୁ ସେ ଯେହେତୁ ଗରିବ ପରିବାରରୁ ବିଲଙ୍ଗସ୍ କରୁଛି, ଏଣୁ ତା ଭଲ ପାଇବାକୁ ମନ ଭିତରେ ଚାପି ଦେଇ ରଖିଦେଇଥିଲା। କିନ୍ତୁ ରାହୁଲ ଯେତେବେଳେ ତା ମନ କଥା ଖୋଲିକି କହିଦେଲା ଅନନ୍ୟାକୁ, ଅନନ୍ୟା ମଧ୍ୟ ତା ମନ କଥା କହିଦେଲା ରାହୁଲକୁ। ଆଉ ଦୁହେଁ ପ୍ରେମ ବନ୍ଧନରେ ବାନ୍ଧି ହେଇଗଲେ ସେହି ସମୟଠୁ। ଏମିତି କଥା ହେବା ସମୟରେ ରାହୁଲ ଅନନ୍ୟାକୁ ଏଇଆ କହିଲା କି, ଶୁଣ ଅନନ୍ୟା, ତୋ ଫୋନ୍ ତ ଖରାପ ଅଛି, ତୋତେ ମୁଁ ଗୋଟେ ନୂଆ ମୋବାଇଲ କିଣିକି ଦେଉଛି। ତୁ ସେ ଫୋନ୍ରେ ନିତି ମୋତେ ଫୋନ୍ କରିବୁ, ଯେମିତି ଭୁଲି ନ ଯିବୁ। ଅନନ୍ୟା କହିଲା, ଆରେ ରାହୁଲ, ଏସବୁରେ କ'ଣ ଦରକାର ଅଛି? ସେମିତି କିଛି ନୁହଁ, ମୋ ଫୋନ୍ ଅଛି। ହଁ, ଟିକେ ରିପେୟାର କରିଦେଲେ ସେଟା ଠିକ୍ ହେଇଯିବ। ଅନନ୍ୟାର କୌଣସି କଥା ନ ଶୁଣି ରାହୁଲ ଜବରଦସ୍ତ ଗୋଟେ ମୋବାଇଲ ଫୋନ୍ ଗିଫ୍ଟରେ ଦେଉଥାଏ ଅନନ୍ୟାକୁ। ଆଉ ଅନନ୍ୟା ସେଇ ଫୋନ୍ରେ ନିତି ରାହୁଲକୁ ଫୋନ୍ କରୁଥାଏ। ରାହୁଲ ଯେତେବେଳେ ପୁଣି ଭୁବନେଶ୍ୱର ଗଲା, ସେତେବେଳେ ତା ମୁହଁର ଚମକ ସନିକୁ ଟିକେ ଅଲଗା ଅଲଗା ଲାଗୁଥିଲା। ରାହୁଲର ଏମିତି ହସ ହସ ମୁହଁକୁ ଦେଖି ସନି ଏଇଆ ପଚାରିଲା କି ରାହୁଲକୁ, ଆରେ ରାହୁଲ, ତୁ କ'ଣ ଆଜିକାଲି ବହୁତ ଖୁସି ଜଣାପଡ଼ୁଛୁ? କଥା କ'ଣ? କ'ଣ ହେଇଛି? ରାହୁଲ ହସିକି ସନିକୁ ଏଇଆ କହିଲା କି, ଆରେ ସନି, ଜାଣିଛୁ, ମୁଁ ନା ଅନନ୍ୟାକୁ ବହୁତ ଭଲ ପାଏ। ସନି କହିଲା, ଆଚ୍ଛା, ସତରେ? ରାହୁଲ କହିଲା, ହଁ ରେ ସନି, ସତରେ। ଆଉ ଜାଣିଛୁ, ଅନନ୍ୟା ବି ମୋତେ ବହୁତ ଭଲ ପାଏ। ସନି କହିଲା, ଆଚ୍ଛା, ତୁ କେମିତି ଜାଣିଲୁ ସେ ତୋତେ ଭଲ ପାଏ ବୋଲି? ରାହୁଲ କହିଲା, ଆରେ ମୁଁ ଯେଉଁ ଏବେ ଗାଁକୁ ଯାଇନଥିଲି, ସେଦିନ ପରା ମନ୍ଦିରରେ ଯାଇ ମୁଁ ଅନନ୍ୟାକୁ ପ୍ରପୋଜ କରିଥିଲି।
ଏତିକି କଥା ଯେତେବେଳେ ରାହୁଲଠୁ ସନି ଶୁଣିଲା, ସେ ଆଉ ତା ପରଠୁ ରାହୁଲ ସହିତ ବେଶୀ କଥାବାର୍ତ୍ତା ହେଲାନି। ଏମିତିରେ ବି ରାହୁଲ ପୁରା ବ୍ୟସ୍ତତାରେ ଥାଏ ଅନନ୍ୟା ସହିତ ଗପିବାରେ, ଏଣୁ ତାକୁ ବି ବିଶେଷ କିଛି ଫରକ ପଡ଼ିଲାନି। ଏମିତି କିଛି ଦିନ ଗଲା ପରେ ସନି ରାହୁଲକୁ ଏଇଆ କହୁଥାଏ କି, ଆରେ ରାହୁଲ, ମୋର ଟିକେ କାମ ଅଛି, ମୁଁ ଗାଁକୁ ଯାଉଛି, ହେଲା? ରାହୁଲ କହିଲା, ହଉ ଠିକ୍ ଅଛି, ଯା, ଜଲ୍ଦି ପଳେଇ ଆସିବୁ, ହେଲା? ସନି ବାଏ କହି ଗାଁକୁ ଚାଲିଯାଏ। ସନି ଯେମିତି ଗାଁକୁ ଗଲା, ସେଇ ଦିନଠୁ ଅନନ୍ୟାର ଆଉ କିଛି କଲ୍ ଆସିଲାନି। ଏମିତି ପାଖାପାଖି 2 ଦିନ ହେଇଗଲା, କିନ୍ତୁ ଅନନ୍ୟାର କିଛି ବି ଫୋନ୍ ଆସିଲାନି ଆଉ ସନିର ମଧ୍ୟ ଫୋନ୍ ଲାଗୁନଥାଏ। ରାହୁଲ ବହୁତ ବ୍ୟସ୍ତ ବିବ୍ରତ ହେଇଯାଉଥାଏ। ସେ ଆଉ ବେଶୀ ବିଳମ୍ବ ନ କରି ସେଇ ଗାଁର ଅନ୍ୟ ଗୋଟେ ସାଙ୍ଗକୁ ଫୋନ୍ କରୁଥାଏ ରାହୁଲ। ସେ ସାଙ୍ଗ କହୁଥାଏ କି, ହଁ ହ୍ୟାଲୋ ରାହୁଲ, କ'ଣ ହେଲା କହ, କେମିତି ଅଛୁ ତୁ? ରାହୁଲ କହିଲା, ହଁ ମୁଁ ଠିକ୍ ଅଛି, ସେସବୁ ଛାଡ଼େ ଯେ, ଆଚ୍ଛା କହିଲୁ ଅନନ୍ୟା କେମିତି ଅଛି? ସେ ସାଙ୍ଗଟି ରାହୁଲକୁ ଏଇଆ କହିଲା କି, ଆରେ ତୁ କ'ଣ ଜାଣିନୁ, ଅନନ୍ୟା ମରି ପାଖାପାଖି 2 ଦିନ ହେଇଗଲାଣି। ଯେମିତି ଏତିକି କଥା ଶୁଣିଲା ରାହୁଲ, ସେ ପୁରା ଆଶ୍ଚର୍ଯ୍ୟ। ରାହୁଲ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଭୁବନେଶ୍ୱରଠୁ ନିଜ ଗାଁକୁ। ଯେତେବେଳେ ରାହୁଲ ଗାଁରେ ପହଞ୍ଚିଲା, ଗାଁର ଲୋକମାନେ କିଛି ଏଇଆ କଥା ହେଉଥିଲେ କି, ଆରେ ଶୁଣୁଛ, ଅନନ୍ୟା ମରିଛି ସତ, କିନ୍ତୁ ତା ଆତ୍ମା ରାତି ସାରା ଗାଁରେ ବୁଲି ବୁଲି ହଇରାଣ କରିଦେଲାଣି ସମସ୍ତଙ୍କୁ। ସେ ଲୋକର ପ୍ରତି ଉତ୍ତରରେ ଅନ୍ୟ ଗୋଟେ ଲୋକ ଏଇଆ କହୁଥାଏ କି, ଆରେ ହଁ ପରା, ସେ ଯେତେ ହେଲେ କୁଆଁରୀ ଝିଅ ନା, ମୁଁ ଶୁଣିବାରେ କୁଆଁରୀ ଝିଅର ଆତ୍ମା ବହୁତ ଶକ୍ତିଶାଳୀ। ଏସବୁ କଥାବାର୍ତ୍ତା ଶୁଣି ସାରିଲା ପରେ ରାହୁଲକୁ ବହୁତ କଷ୍ଟ ଲାଗୁଥାଏ। ରାହୁଲ ଯେତେବେଳେ ତା ଘରେ ପହଞ୍ଚିଲା, ସେ ଦେଖିଲା ସନି ତା ବାପାଙ୍କ ସହ କିଛି ଇମ୍ପୋର୍ଟାଣ୍ଟ ଟପିକରେ କଥାବାର୍ତ୍ତା ହେଉଛି। ରାହୁଲକୁ ଯେତେବେଳେ ଦୁହେଁ ଦେଖିଲେ, ପୁରା ସାଇଲେନ୍ସ ରହିଗଲେ, ଆଉ କିଛି କଥାବାର୍ତ୍ତା ବି ହେଲେନି। ରାହୁଲକୁ ଦେଖି ରାହୁଲର ବାପା ପାଛୋଟି ନେଇଗଲେ, କିନ୍ତୁ ସନି ଆଉ କିଛି କଥା ହେଲାନି ରାହୁଲ ସହ। ସେ ପୁରା ସିଧା ଚାଲିଗଲା ତା ଘରକୁ। କିଛି ସମୟ ଘରେ ରହିଲା ପରେ ରାହୁଲ ସିଧା ଚାଲିଗଲା ଅନନ୍ୟାର ଘରକୁ। ଅନନ୍ୟାର ଘରକୁ ଯାଇ ଦେଖିଲା ପରେ ତାଙ୍କ ବାବା ପୁରା ହତାଶରେ ବସିଛନ୍ତି। ରାହୁଲ ଅନନ୍ୟାର ବାପାଙ୍କୁ ଏଇଆ ପଚାରିଲା କି, ବାବା, କ'ଣ ହେଇଥିଲା ଅନନ୍ୟା ସହ? ଅନନ୍ୟାର ବାପା ଏଇଆ କହିଲେ କି, ବାପା, ସେସବୁ ବିଷୟରେ ମୁଁ କିଛି ବି ଜାଣିନି। ଦିନସାରା ସେ ଘରେ ହିଁ ଥିଲା। ସନ୍ଧ୍ୟା ସମୟରେ କୁଆଡ଼େ ବୁଲିଯିବ ବୋଲି ଗଲା ଯୋ ସିଏ ବାହୁଡ଼ିକି ଆସିଲାନି। ସକାଳ ହେଲା ବେଳକୁ ଯେତେବେଳେ ଆମେ ଦେଖିଲୁ, ଗାଁର ମନ୍ଦିର ପଛପଟ ଯେଉଁ ପୋଖରୀ ଅଛି, ସେଇଠି ସେ ମରିକି ପଡ଼ିକି ଅଛି। ରାହୁଲ ଆଉ ବେଶୀ ବିଳମ୍ବ ନ କରି ସେ ଚାଲିଗଲା ସେ ମଶାଣିକୁ, ଯେଉଁଠି ଅନନ୍ୟାର ଅନ୍ତିମ ସତ୍କାର ହେଇଛି। ଭୋ ଭୋ ହୋଇ କାନ୍ଦିବାରେ ଲାଗିଲା ରାହୁଲ। ରାତି ପାଖାପାଖି 10ଟା ହେଇଯାଇଛି, କିନ୍ତୁ ରାହୁଲ ସେ ସେତେବେଳେ ଯାଇ ମଶାଣିରେ ହିଁ କାନ୍ଦିକି ବସିଛି। ଏମିତି କିଛି ସମୟ ଗଲା ପରେ ରାହୁଲକୁ କୋଉ ଗୋଟେ ଝିଅର କାନ୍ଦିବା ଶବ୍ଦ ଶୁଭାଗଲା। ଆଉ ରାହୁଲ ଏଇଆ ଭାବିଲେ କି ଏତେ ରାତିରେ ପୁଣି ଏଇ ମଶାଣିରେ କୋଉ ଝିଅ କାହିଁକି କାନ୍ଦୁଛି? ରାହୁଲ ସେ କାନ୍ଦିବା ଶବ୍ଦକୁ ଲକ୍ଷ୍ୟ କରି ଖୋଜିବାରେ ଲାଗିଲା ସେ ଝିଅକୁ। ଆଉ ଖୋଜୁ ଖୋଜୁ ପାଇଗଲା ସେ ଝିଅଟିକୁ, ପୁରା ଧଳା ଶାଢ଼ୀ ସହ ଚୁଟି ମେକୁଳା। ରାହୁଲ ସେ ଝିଅଟାକୁ ପଛପଟରୁ ଦେଖିଲା। ସେ ସେ ଝିଅକୁ ଏଇଆ କହିଲା କି, ଏତେ ରାତିରେ ପୁଣି ଏ ସୁନସାନ ଜାଗାରେ ଏକା ଝିଅ କ'ଣ କରୁଛ? ସେ ଝିଅ ଆଉ କିଛି ନ କହି ସେ ଚାଲିବାରେ ଲାଗିଲା। ରାହୁଲ ମଧ୍ୟ ତା ପଛରେ ପଛରେ ଚାଲିବାରେ ଲାଗିଲା। ଏମିତି ଚାଲୁ ଚାଲୁ ସେ ଝିଅ ସେ ମନ୍ଦିର ପଛପଟ ହୋଇ ଯେଉଁ ପୋଖରୀଟି ଅଛି, ସେଇଠି ଅଟକିଗଲା। ଆଉ ମୁହଁ ମୋଡ଼ି ନିଜର ଅସଲ ରୂପ ଦେଖେଇଥିଲା ରାହୁଲକୁ। ରାହୁଲ ଦେଖି ପୁରା ଆଶ୍ଚର୍ଯ୍ୟ, କାରଣ ସେ ଝିଅ ଆଉ କେହି ନଥିଲେ, ସେ ଝିଅ ଥିଲା ଅନନ୍ୟା। ପୁରା ରକ୍ତରେ ଭିଜିକି ଥିଲା ତା ଚେହେରାଟି। ଅନନ୍ୟାକୁ ଦେଖି ରାହୁଲ ଏଇଆ କହିଲା କି, ଆରେ ଅନନ୍ୟା, ତୁ ଏମିତି କ'ଣ ପାଇଁ କଲୁ?
ଆତ୍ମହତ୍ୟା କ'ଣ କରିବା ନିହାତି ଦରକାର ଥିଲା? ମୋତେ ଏକା ଛାଡ଼ି ତୁ କେମିତି ଚାଲିଗଲୁ? ଅନନ୍ୟା କହିଲା, ନା ରାହୁଲ, ମୁଁ ମରିନି, ମୋତେ ମାରି ଦେଇଛନ୍ତି। ରାହୁଲ କହିଲା, କ'ଣ ହେଲା? ତୋତେ ମାରି ଦେଇଛନ୍ତି? କିଏ ମାରିଛି? ଅନନ୍ୟା ବହୁତ ଜୋରରେ କାନ୍ଦିବାରେ ଲାଗିଲା ଆଉ ସେ କହିଲା, ତୁ ଜାଣିଲେ ବିଶ୍ୱାସ ବି କରିପାରିବୁନି। ରାହୁଲ କହିଲା, କ'ଣ ସତ କଥା ଖୋଲିକି କହ। ଅନନ୍ୟା କହିଲା, ତୁ ଜାଣିଛୁ, ସନି ମଧ୍ୟ ମୋତେ ଭଲ ପାଏ। ସିଏ ଯେତେବେଳେ ଜାଣିଲା ଆମେ ଦୁଇ ଜଣ ପ୍ରେମ ସମ୍ପର୍କରେ ବାନ୍ଧି ହେଇଯାଇଛୁ, ସିଏ ବି ଗୋଟେ ଦିନ ହଠାତ୍ ଆସି ଆମ ଘରେ ପହଞ୍ଚିଲା ଆଉ ମୋତେ ଏଇ ଜାଗାକୁ ଆଣି ଛିଡ଼ା କରିଦେଲା, ଯେଉଁ ଜାଗାରେ ମୁଁ ଏବେ ଛିଡ଼ା ହେଇଛି। ଜାଣିଛୁ, ସେ ବି ମୋତେ ପ୍ରପୋଜ୍ କରିଲା, କିନ୍ତୁ ମୁଁ ତା ପ୍ରପୋଜାଲକୁ ମନା କରିଦେଲି। ଏଣୁ ସେ ରାଗିକି ମୋ ସହ ବଳାତ୍କାର କରିଲା। ଆଉ ତୁ ଜାଣିଛୁ, ଏସବୁରେ ନା ତୋ ବାପା ବି ସାମିଲ ଥିଲେ। ରାହୁଲ କହିଲା, କ'ଣ ହେଲା? ବାପା? ବାପା କ'ଣ ପାଇଁ ଏମିତି କରିବେ? ଅନନ୍ୟା କହିଲା, ତୁ ଜାଣିଛୁ, ବାପା ମୋତେ ଏଇଆ କହିଲେ କି ମୁଁ ତ ଔକାତର ଝିଅ ନୁହଁ। ଏଣୁ ଯେତେବେଳେ ସନି ମୋତେ ବଳାତ୍କାର କରିଦେଲା, ବାପା ନିଜେ ମୋତେ ଛୁରୀରେ ଭୁସି ମାରିଦେଲେ। ଆଉ ଏସବୁ ଦୁଇ ଜଣ ମିଶି ହିଁ କରିଛନ୍ତି। ରାହୁଲ ବିଶ୍ୱାସ ନ କଲେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେଲା, କାରଣ ସେ ମଧ୍ୟ ସନିର ବଦଳିବା ରୂପ ଆଉ ବାପାଙ୍କର ଭୟ ଦେଖି ସାରିଥିଲା ତା ଘରେ। ଯେମିତି ଅନନ୍ୟାର କଥା ଶୁଣିଲା ରାହୁଲ, ରାହୁଲ ପୁରା ରାଗିକି ମାଡ଼ି ଚାଲିଲା ତା ଘରକୁ। ଘରେ ଯାଇ ଯେତେବେଳେ ପହଞ୍ଚିଲା ରାହୁଲ, ସେ ଦେଖିଲା ପୁଣି ଥରେ ସନି ଆଉ ବାପା କିଛି ଆଲୋଚନା କରୁଛନ୍ତି। ରାହୁଲ ରାଗିକି ସନିକୁ ଏଇଆ କହିଲା କି, ଆରେ ସନି, ତୁ ପରା ମୋ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡ ସହ ଏମିତି ଛଳନା କରିବାକୁ ତୋତେ କିଛି ଖରାପ ଲାଗିଲାନି? ସନି କହିଲା, କ'ଣ ହେଲା ରାହୁଲ, ତୁ ଏମିତି ରାଗିକି କ'ଣ ପାଇଁ କହୁଛୁ? ରାହୁଲ କହିଲା, ଏତେ ଆଉ ବାହାନା କାଢ଼ନି, ମୋତେ ଅନନ୍ୟା ସବୁ ସତ କଥା କହିଦେଇଛି। ରାହୁଲ ବାପା ଏଇଆ କହିଲେ କି, କ'ଣ ହେଲା? ଅନନ୍ୟା ତୋତେ କହିଛି? ଅନନ୍ୟାକୁ ତ ଆମେ ନିଜ ହାତରେ ମାରିଦେଇଛୁ 2 ଦିନ ତଳେ, ସିଏ ତୋତେ କେମିତି କହିଲା? ରାହୁଲ କହିଲା, ସତରେ ସତ କଥା କେବେ ଲୁଚି ରୁହେନି। ତମେ ବି ଶେଷକୁ ନିଜ ପାଟିରେ କହିଦେଲ ନା ଯେ ତମେ ନିଜେ ତାକୁ ମାରିଦେଇଛ ବୋଲି। ରାହୁଲ ଆଉ ବେଶୀ ଯୁକ୍ତିତର୍କ ନା ତ ସନି ସହ କରିଲା, ନା ତ ନିଜ ବାପାଙ୍କ ସହ। ସେ ରାତିରେ ହିଁ ଘର ଛାଡ଼ି ଚାଲିଗଲା। ଆଉ ସକାଳ ଯେତେବେଳେ ହେଲା, ସେ ମରିକି ପଡ଼ିଛି ସେହି ମନ୍ଦିର ପଛପଟ ପୋଖରୀରେ। ବାସ୍ତବରେ ରାହୁଲ ବଞ୍ଚିବା ପାଇଁ ଚାହିଁଲାନି, କାରଣ ନିଜ ବାପା ଆଉ ସାଙ୍ଗ ତ ତାର ବି ନାହିଁ। ଯାହାକୁ ଭଲ ପାଉଥିଲା ସେ ଝିଅ ବି ତା ପାଖରେ ନାହିଁ। ଏଣୁ ନିଜ ପ୍ରେମକୁ ଅମର କରିବା ପାଇଁ ସେ ବି ଆତ୍ମହତ୍ୟା କରିଦେଲା। ଆଉ ଏବେ ଅନନ୍ୟାର ଆତ୍ମା ଆଉ ରାହୁଲର ଆତ୍ମା ସେଇ ଜାଗାରେ ହିଁ ଘୁରି ବୁଲୁଛନ୍ତି।